ଅବପାତର ରୂପ ନେଲା ଲଘୁଚାପ। ଦକ୍ଷିଣ ଓଡ଼ିଶା ଉପକୂଳ ପାଖ ଗୋପାଳପୁରଠାରୁ 25 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ। ଆଜି ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବ ଅବପାତ। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଢେଙ୍କାନାଳରେ ସର୍ବାଧିକ 154 ମିଲିମିଟର ବର୍ଷା ରେକର୍ଡ। ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ବର୍ଷା। ସ୍ଥାନୀୟ ନଦୀ ନାଳରେ ପାଣି ବଢୁଥିବାରୁ ଗଜପତି ନୂଆଗଡ଼ରେ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗଛ ପଡ଼ି ରାସ୍ତା ଅବରୋଧ। ସେପଟେ ଜିଲ୍ଲାର ଗୁମା ବ୍ଲକର ବିଭିନ୍ନ ଗାଁରେ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିବାର ଅଭିଯୋଗ। ମାଲକାନଗିରି, କୋରାପୁଟ ପରେ ନବରଙ୍ଗପୁର ଚନ୍ଦାହାଣ୍ଡିରେ ଅଜଣା ରୋଗର ଆତଙ୍କ। 10 ଦିନରେ ଗଲାଣି ଗୋଟିଏ ପରିବାରର ଚାରି ଜଣଙ୍କର ଜୀବନ। ଗମ୍ଭାରୀଗୁଡ଼ା ଭୋଇପାରା ସାହିରେ ଆତଙ୍କିତ ଲୋକେ ଗାଁରେ ପହଞ୍ଚି ଡାକ୍ତରୀ ଟିମ୍ର ସ୍ଥିତି ଅନୁଧ୍ୟାନ। ଏଯାଏଁ ଜଣାପଡ଼ିନି ମୃତ୍ୟୁର କାରଣ। ମାଫିଆଙ୍କ ଟାର୍ଗେଟରେ କଇଁଛ। ମାଲକାନଗିରିର ମୋଟୁ ଓ MV 79 ବନାଞ୍ଚଳ ପକ୍ଷରୁ ଚଢ଼ାଉ କରି 77ଟି କଇଁଛ ଜବତ, ତିନି ଅଭିଯୁକ୍ତ ଅଟକ। ଗତ 15 ଦିନ ତଳେ ସେହି ଅଞ୍ଚଳରୁ ଜବତ ହୋଇଥିଲା 125 କଇଁଛ। ଆନ୍ଧ୍ରରୁ ଓଡ଼ିଶାକୁ ଚାଲାଣ ହେଉଥିବା ବେଳେ ଧରାପଡ଼ିଲା। ସୁପ୍ରିମକୋର୍ଟରେ ସୋମବାର ହେବ ବଡ଼ ଧରଣର PIL ଶୁଣାଣି। ପଡ଼ି ରହିଥିବା 228 ମାମଲାର ଏକା ସଙ୍ଗରେ 15ଟି ବେଞ୍ଚରେ ହେବ ଫଇସଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ଖଣ୍ଡପୀଠରେ ଶୁଣାଣି ହେବ 205 ମାମଲା। ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକରେ ଆଜି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଦେଶବ୍ୟାପୀ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ସରକାରୀ ଭାବରେ ଆୟୋଜିତ ହେବ ନାହିଁ କୌଣସି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଗତ ଗୁରୁବାର ହୋଇଥିଲା ଏଲିଜାବେଥଙ୍କ ପରଲୋକ। 19ରେ ଶେଷକୃତ୍ୟ। ଆଜିଠୁ ଆରମ୍ଭ ହେଲା ପିତୃପକ୍ଷ। ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ। ପୁରୀ ନରେନ୍ଦ୍ର ପୁଷ୍କରିଣୀ ସମେତ ବିଭିନ୍ନ ସ୍ଥାନରେ ପିଣ୍ଡଦାନ ପାଇଁ ଭିଡ଼।